ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଅପଡ଼େଟ୍ସ। ତ ଆପଣମାନେ ଜାଣିଥିବେ, 2023ରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତ ସେଥିରେ ଉଲ୍ଲେଖ କରାଯାଇଥିଲା କି ଯେଉଁମାନେ ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ ଆଣ୍ଡ ଗୋଟିଏ ବର୍ଷର ବିଏଡ଼୍ କରିଥିବେ, ସେହିମାନେ ନିଯୁକ୍ତି ପାଇଁ କେବଳ ଆବେଦନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ଆଣ୍ଡ ଯେଉଁମାନେ 2 ବର୍ଷିଆ ବିଏଡ଼୍ କରିଛନ୍ତି, ସେଇମାନଙ୍କୁ ତାଲିକାରୁ କାଟି ଦିଆଯାଇଥିଲା। ଫଳରେ ସେଇମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ଦେଖନ୍ତୁ, ତାକୁ ଆଖି ଆଗରେ ରଖିକି କୋର୍ଟର ରାୟ ଆସିଛି କି ଯେଉଁମାନେ 2 ବର୍ଷିଆ ବିଏଡ଼୍ କରିଛନ୍ତି, ସେମାନଙ୍କୁ କନିଷ୍ଠ ଶିକ୍ଷକ ପଦବୀରେ ନିଯୁକ୍ତି ଦେବା ପାଇଁ ହାଇକୋର୍ଟର ଏକ ରାୟ ଆସିଛି। ଠିକ୍ ଅଛି, ତ ତାକୁ ନେଇ ଆସିଯାଇଛି ବହୁତ ବଡ଼ ଅପଡ଼େଟ୍ସ। ତ ଦେଖନ୍ତୁ, 2 ବର୍ଷିଆ ବିଏଡ଼୍ ଧାରୀଙ୍କୁ ସୁଯୋଗ, ପୁଣି ଥରେ ସୁଯୋଗ ଦିଆଯିବ 2 ବର୍ଷିଆ ଯେଉଁମାନେ ବିଏଡ଼୍ କରିଛନ୍ତି ସେମାନଙ୍କୁ କନିଷ୍ଠ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ। 2 ବର୍ଷୀୟ ବିଏଡ଼୍ ଡିଗ୍ରୀଧାରୀମାନେ କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ମୃଗାଙ୍ଗ ଶେଖର ସାହୁଙ୍କ ନିକଟରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେବା ସହ ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରୋଭିଜନାଲ ତାଲିକାରେ ଆବେଦନକାରୀଙ୍କ ନାମ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରକ୍ଷାପାଲ କାଲୁଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ଅବସରରେ ଅଦାଲତ ପୂର୍ବରୁ ହାଇକୋର୍ଟର ଜଣିକିଆ ବିଚାରପତି ଦେଇଥିବା ଆଦେଶକୁ ମଧ୍ୟ ରଦ୍ଦ କରିଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 2023ରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯେଉଁମାନେ ଗ୍ରାଜୁଏସନରେ 50% ମାର୍କ ରଖିଥିବେ ଏବଂ ବର୍ଷିକିଆ ବିଏଡ଼୍ କରିଥିବେ, କେବଳ ସେହିମାନେ ନିଯୁକ୍ତି ପାଇଁ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ଆବେଦନକାରୀ 2 ବର୍ଷିଆ ବିଏଡ଼୍ ଡିଗ୍ରୀଧାରୀ ହୋଇଥିବାରୁ ତାଙ୍କ ନାମକୁ ଚୟନ ତାଲିକାରୁ କାଟି ଦିଆଯାଇଥିଲା। ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟର ଏକ ମାମଲା ରୁଜୁ କରିଥିଲେ। ହାଇକୋର୍ଟର ଜଣିକିଆ ବିଚାରପତି 2024 ଅକ୍ଟୋବର 4 ତାରିଖରେ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିଦେଇଥିଲେ। ଏହି ଆଦେଶ ବିରୋଧରେ ଆବେଦନକାରୀ ରିଟ୍ ଅପିଲରେ ପୁଣି ହାଇକୋର୍ଟକୁ ଆସିଥିଲେ। ଆବେଦନକାରୀ ଯୁକ୍ତିରେ ଦର୍ଶାଇଥିଲେ ଯେ National Council for Teacher Education ବା NCTE ପକ୍ଷରୁ 2010 ମସିହା ବିଜ୍ଞପ୍ତି ଆଧାରରେ ସେତେବେଳେ ଏକ ବର୍ଷିଆ ବିଏଡ଼୍ ପ୍ରଚଳନ କରାଯାଇଥିଲା। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ 2023 ମସିହାରେ କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ସେହି ପୁରୁଣା ଏକ ବର୍ଷିଆ ବିଏଡ଼୍ ନିୟମକୁ ଲାଗୁ କରିଛନ୍ତି। କିନ୍ତୁ ବାସ୍ତବରେ 2014 ମସିହାରୁ ଏ ବର୍ଷ ମାନେ ଏକ ବର୍ଷିଆ ବିଏଡ଼୍ ପାଠ୍ୟକ୍ରମକୁ ବନ୍ଦ କରି ଦିଆଯାଇଛି। 2015-16 ମସିହା ପରଠାରୁ ଏକ ବର୍ଷିଆ ବିଏଡ଼୍ ପରିବର୍ତ୍ତେ 2 ବର୍ଷିଆ ବିଏଡ଼୍ ପାଠ୍ୟକ୍ରମ ପ୍ରଚଳନ ହୋଇଆସୁଛି। ତେଣୁ ଆବେଦନକାରୀ ନାମ ଚୟନ ତାଲିକାରୁ ବାଦ୍ ଦେବା ବେଆଇନ ବୋଲି ଶୁଣାଣି ବେଳେ ଯୁକ୍ତି ଦର୍ଶାଯାଇଥିଲା। ଓକେ, ତ ଦେଖୁଥିବେ ଆପଣମାନେ, ଯେଉଁ ଆପଣଙ୍କର ଯେତେବେଳେ ସେଇ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେହି ସମୟରେ ଆପଣଙ୍କର ଯେଉଁମାନେ 2 ବର୍ଷ ବିଏଡ଼୍ କରିଛନ୍ତି, ସେମାନଙ୍କୁ ତାଲିକାରୁ କାଟି ଦିଆଯାଇଥିଲା। ଫଳରେ ପୁଣି ଥରେ ସେହି 2 ବର୍ଷ ବିଏଡ଼୍ ଡିଗ୍ରୀଧାରୀମାନଙ୍କୁ କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ ବୋଲି ହାଇକୋର୍ଟ ଏକ ସମ୍ପୂର୍ଣ୍ଣ ରାୟରେ କହିଛନ୍ତି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର 2 ବର୍ଷ ବିଏଡ଼୍ ଯେଉଁମାନେ କରିଛନ୍ତି, ପୁଣି ଥରେ ସେମାନଙ୍କୁ ଚାକିରି ମିଳିବ, ସେମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ପଦବୀରେ ସେମାନେ ପାଇପାରିବେ। ଏଇ ଥିଲା 2 ବର୍ଷ ବିଏଡ଼୍ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ସ, ବହୁତ ବଡ଼ ଖୁସିର ଖବର। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଅପଡ଼େଟ୍ ସହିତ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।